ଦୀର୍ଘ 14 ବର୍ଷର ରାଜନୈତିକ କ୍ୟାରିୟର, ଏହି ଯାତ୍ରାରେ ଅନେକ ଉତ୍ଥାନ ପତନର ସାମ୍ନା କରିଛନ୍ତି ତୃଣମୂଳ କଂଗ୍ରେସ ନେତ୍ରୀ ମହୁଆ ମୋଇତ୍ର। କେତେବେଳେ ବିରୋଧୀଙ୍କ ସମାଲୋଚନା ତ ଆଉ କେତେବେଳେ ନିଜ ଦଳର ଗୁରୁଦାୟିତ୍ୱକୁ ଲିଭାଇଛନ୍ତି ସେ। ହେଲେ ଏବେ ମହୁଆଙ୍କୁ ନେଇ ଚର୍ଚ୍ଚା ଜୋର, କାରଣ ନଗଦ ଟଙ୍କା ନେଇ ସଂସଦରେ ପ୍ରଶ୍ନ ପଚାରିବା ମାମଲାରେ ସଂସଦରୁ ବହିଷ୍କାର କରାଯିବା ପରେ ତାଙ୍କ ସଂସଦୀୟ କାର୍ଯ୍ୟକାଳର ଚୂଡ଼ାନ୍ତ ରୂପ ଧାରଣ କରିଛି। ତେବେ ଦିନେ କୋଟିପତି ବ୍ୟାଙ୍କର ଥିବା ମହୁଆ ହଠାତ୍ ଡେଇଁଥିଲେ ରାଜନୀତିକୁ। କୋଟି କୋଟି ଟଙ୍କା ଓ ପଦବୀକୁ ଆଡ଼େଇ ସେ ଧରିଥିଲେ ରାଜନୀତିର ଦଣ୍ଡା। ହେଲେ କାହିଁକି ଆସିଲେ, ଏହା ପଛର କାରଣ କ'ଣ, ଆସନ୍ତୁ ଜାଣିବା। କୁହାଯାଉଛି ଏହା ପଛର ପ୍ରମୁଖ କାରଣ ହେଉଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଅର୍ଥାତ୍ ମହୁଆଙ୍କ ପାଇଁ ରାହୁଲ ହିଁ ସାଜିଥିଲେ ଇନ୍ସପିରେସନ, ଯେଉଁଥିପାଇଁ ଅର୍ଥ ଓ ପଦବୀକୁ ଛାଡ଼ି ରାଜନୀତିରେ ପାଦ ଥାପିଥିଲେ ମହୁଆ। ତେବେ ଆସାମର କଛାର ଜିଲ୍ଲାରେ 1974ରେ ଜନ୍ମଗ୍ରହଣ କରିଥିବା ମହୁଆଙ୍କ ପ୍ରାଥମିକ ଶିକ୍ଷା କୋଲକାତାରେ ଆରମ୍ଭ ହୋଇଥିଲା। ନ୍ୟୁୟର୍କ ଏବଂ ଲଣ୍ଡନରେ ଜେପି ମାର୍ଗନ ଚେଜ୍ରେ ଇନଭେଷ୍ଟମେଣ୍ଟ ବ୍ୟାଙ୍କର ଥିବା ମହୁଆ ରାହୁଲ ଗାନ୍ଧିଙ୍କ ପାଇଁ ରାଜନୀତିକୁ ଆସିଥିଲେ। ରାହୁଲଙ୍କ ସାଧାରଣ ଜନତାଙ୍କ ସିପାହୀ ବକ୍ତବ୍ୟରେ ପ୍ରେରିତ ହୋଇ ସେ ରାଜନୀତି ପ୍ରତି ରୁଚି ରଖିଲେ। 2009ରେ ସେ ଯୁବ କଂଗ୍ରେସରେ ସାମିଲ ହେବା ପାଇଁ ଲଣ୍ଡନରେ ହାଇ ପ୍ରୋଫାଇଲ ବ୍ୟାଙ୍କିଂ କ୍ୟାରିୟର ଛାଡ଼ି ଦେଇଥିଲେ। 2010ରେ ସେ ଟିଏମ୍ସିରେ ସାମିଲ ହୋଇଥିଲେ। 2019ରେ ପଶ୍ଚିମବଙ୍ଗ ନଦିଆ ଜିଲ୍ଲାର କୃଷ୍ଣାକୁମାର ଲୋକସଭା ସିଟ୍ରୁ ପ୍ରଥମ ଥର ପାଇଁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ତେବେ ବିବାଦୀୟ ବୟାନ ଦେଇ ବେଶ୍ ଚର୍ଚ୍ଚିତ ମହୁଆଙ୍କୁ ବଙ୍ଗଳା ମିଡିଆ ବି ବହିଷ୍କାର କରିଥିଲା। ଆଉ ଏବେ ସଂସଦରେ ବହିଷ୍କାର ପରେ ମହୁଆ ଟିଏମ୍ସିରେ ହିଁ ରହିବେ ନା ରାହୁଲଙ୍କ ପରାମର୍ଶରେ ହାତ ଧରିବେ, ତାକୁ ନେଇ ଚର୍ଚ୍ଚା ଜୋର। Bureau report, mobile news 24x7।